ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ରାସନ କାର୍ଡ଼କୁ ନେଇକି ଆସିଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ମାନେ ପାଖାପାଖି ରାଜ୍ୟରେ 20 ଲକ୍ଷ ହିତାଧିକାରୀ ବାଦ ପଡ଼ିବାକୁ ଯାଉଅଛନ୍ତି। ତ ଆପଣମାନଙ୍କ ପରିବାରରୁ ଏଇ 20 ଲକ୍ଷ ହିତାଧିକାରୀ ମଧ୍ୟରୁ କେହି ନାହାନ୍ତି ତ? ଯଦି ଅଛନ୍ତି, କାହିଁକି ସେମାନେ ବାଦ ପଡ଼ିବେ ଏବଂ କ'ଣ ପାଇଁ ବାଦ ପଡ଼ିବେ, ଆଜି ଆମେ ଏହି ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ପାଇପାରିବା। ତେବେ ଦୟାକରିକି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଜୁନରେ ସରିବ ରାସନ କାର୍ଡ଼ର eKYC ପ୍ରକ୍ରିୟା। ତୁରନ୍ତ କରନ୍ତୁ ଏହି କାମ, ନହେଲେ କଟିଯିବ ଆପଣଙ୍କ ରାସନ କାର୍ଡ଼। ତ ଆପଣଙ୍କ ଏରିଆରେ ବା ଆମ ଏରିଆରେ ବର୍ତ୍ତମାନ ପାଇଁ ମୁଁ ଦେଖୁଛି, କିଛି ସରକାରୀଙ୍କ ତରଫରୁ କିଛି କର୍ମଚାରୀମାନେ ଆସିକି ଘରକୁ ଘର, ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି, କାହିଁକି ଆପଣଙ୍କର ଏଇ ସଦସ୍ୟ ଜଣକ eKYC update କରିନାହାନ୍ତି। ଯଦି ସେ eKYC update ନ କରିବେ ଜୁନ୍ ମାସ ଶେଷ ସୁଦ୍ଧା, ତେବେ ତାଙ୍କର ରାସନ କାର୍ଡ଼ କଟିଯିବ ବୋଲିକି ସେ ମଧ୍ୟ କହୁଛନ୍ତି। ତେବେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ନା ସେମାନଙ୍କ ମୃତ୍ୟୁବରଣ କରିଯାଇଛନ୍ତି, ତେବେ ସେମାନେ ତାଙ୍କର ଚିହ୍ନଟ କରି ତାଙ୍କର କ'ଣ କରି ରାସନ କାର୍ଡ଼, ସେମାନେ ରାସନ କାର୍ଡ଼ ନାଁଟି ସେମାନେ କାଟି ଦେଉଛନ୍ତି। ଆଉ ଯେଉଁମାନଙ୍କ ରାସନ କାର୍ଡ଼ ନାଁଟି ଅଛି ଏବଂ ସେମାନେ ଜୀବିତ ଅଛନ୍ତି, ତାଙ୍କୁ କୁହାଯାଉଛି କି ତାଙ୍କୁ ତୁରନ୍ତ କୁହନ୍ତୁ ରାସନ କାର୍ଡ଼ eKYC June 31 ତାରିଖ ସୁଦ୍ଧା ସେ କରିବା ଲାଗି। ତ ଚାଲନ୍ତୁ, ଆଉ ସମ୍ପୂର୍ଣ୍ଣ ତଳକୁ ତଳ ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଦେଖିନେବା। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଜୁନରେ ସରିବ ରାସନ କାର୍ଡ଼ eKYCର ପ୍ରକ୍ରିୟା। eKYC ପ୍ରକ୍ରିୟା ମିନ୍ସ ହେଉଛି ଫିଙ୍ଗର ପ୍ରିଣ୍ଟ ବା ଆଇ ଆପଣ ସ୍କାନ୍ କରିକି ଆପଣ eKYCକି ଅପଡ଼େଟ୍ କରିପାରିବେ। ଏଥିରୁ ବାଦ ପଡ଼ିପାରନ୍ତି ପାଖାପାଖି 20 ଲକ୍ଷ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ eKYC କରିଛନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ବାଦ କରିଦିଆଯିବ ବୋଲିକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଗତ 6 ମାସ ଧରି ହେଲା ସେ କହୁଛନ୍ତି କି ଆପଣମାନେ eKYC update କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୂତନ କାର୍ଡ଼ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ କାର୍ଡ଼ ଦେବା ପାଇଁ ସହଜ ହେବ। ଯେଉଁମାନେ eKYC update କରୁନାହାନ୍ତି, ସେମାନଙ୍କ ନାଁ ତ ଅଟୋମେଟିକ୍ କରିଯିବ। ଏବଂ ସରକାରଙ୍କ ପ୍ରଥମ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି। ସେ ସର୍ଭେ ରିପୋର୍ଟ ଦାଖଲ ହୋଇସାରିବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ eKYC update କରିନାହାନ୍ତି, ସେମାନଙ୍କର eKYC ବା ରାସନ କାର୍ଡ଼ ନାଁଟି ତାଙ୍କର କଟିଯିବ। ତ ଦେଖନ୍ତୁ, ସେ ମଧ୍ୟ ଆହୁରି ମନ୍ତ୍ରୀ ମଧ୍ୟ ଆହୁରି କହିଛନ୍ତି କି ଯେଉଁ ରାଜ୍ୟରେ 13 ବର୍ଷ ଧରି ନୂତନ ରାସନ କାର୍ଡ଼ ଦିଆଯାଉନଥିଲା, ପାଖାପାଖି ରାଜ୍ୟରେ ନୂଆ ରାସନ କାର୍ଡ଼ 13 ବର୍ଷ ହେଲାଣି ରାସନ କାର୍ଡ଼ ଆମର କ'ଣ କିଛି ଆଉ ନୂତନ ରାସନ କାର୍ଡ଼ ବଟାଯାଇ ନାହିଁ। ସେଇ ରାସନ କାର୍ଡ଼ ନାଁ ଯୋଡ଼ାଯାଉଛି ନା, ସେଥିରୁ ମଧ୍ୟ କିଛି ଲୋକଙ୍କର ଅଟୋମେଟିକ୍ ମଧ୍ୟ କଟିଯାଉଛି। ଆଜି ଚାଉଳ ନେବା ପାଇଁ କେନ୍ଦ୍ର ଯେତେ ଯାଇଥିଲି, ସେମାନେ କହୁଛନ୍ତି କି ଆମର 2 ବର୍ଷ ପୂର୍ବରୁ ଅଟୋମେଟିକ୍ ଆମ ଘରର ସଦସ୍ୟମାନଙ୍କ ନାଁ କଟିଯାଇଛି, କିନ୍ତୁ ସେ କେଉଁ କାରଣ ଯୋଗୁଁ କଟିଛି ସେମାନେ ମଧ୍ୟ ଜାଣିନାହାନ୍ତି କି ତାଙ୍କ ପାଖକୁ କିଛି ଇନଫର୍ମେସନ୍ ମଧ୍ୟ ନଥିଲା। ଏବଂ ଯେଉଁ ଚାଉଳ ଡିଲର ଅଛନ୍ତି, ସେମାନେ କୁହନ୍ତି କି ନୂଆ ରାସନ କାର୍ଡ଼ ଆଉ ପାଖାପାଖି 2 ମାସ ପରେ ମିଳିଯିବ। ତ ଦେଖିବା କେତେ ହିତାଧିକାରୀ ରାସନ କାର୍ଡ଼ ନୂଆ ଆବେଦନ କରିଛନ୍ତି। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ନୂଆ ସରକାର ଆସିଲା ପରେ 17 ଲକ୍ଷ ଆବେଦନ ଆସିଥିଲା। କେତେ ନା ରାଜ୍ୟରେ 17 ଲକ୍ଷ ନୂତନ ରାସନ କାର୍ଡ଼ ଆବେଦନ ହୋଇଛି। 6 ଲକ୍ଷ ରାସନ କାର୍ଡ଼ ଏବଂ ଦିଆ ଚାଲିଛି। ସେ 6 ଲକ୍ଷ ରାସନ କାର୍ଡ଼ ଅଲରେଡ଼ି ବଣ୍ଟା ସରିଲାଣି, ବାକି ଆଉ 15 ଲକ୍ଷ କାର୍ଡ଼ ଆପ୍ରୁଭ୍ ସରିଛି। କେବଳ ବ୍ଲକ ଅଫିସ୍ ନୁହେଁ, ଜନସେବା କେନ୍ଦ୍ରରେ ଅନଲାଇନ୍ ଆବେଦନ ହେଉଛି। ନୂଆ ସରକାରଙ୍କ ଉପରେ ଆସ୍ଥା ଥିବାରୁ ଭିଡ଼ ହେଉଛି। ଭିଡ଼କୁ ଦେଖି ଆବଶ୍ୟକ ପଦକ୍ଷେପ ନିଆଯାଉଅଛି। ତାର ମାନେ ହେଉଛି ପାଖାପାଖି ରାଜ୍ୟରେ 17 ଲକ୍ଷ ହିତାଧିକାରୀ ନୂତନ ରାସନ କାର୍ଡ଼ ଆବେଦନ ହୋଇଥିଲା। କେତେ ଲକ୍ଷ ନା 17 ଲକ୍ଷ ଆବେଦନ କରିଥିଲେ। ସେଥିରୁ ପାଖାପାଖି 6 ଲକ୍ଷ ହିତାଧିକାରୀ ଅଲରେଡ଼ି ରାସନ କାର୍ଡ଼ ପାଇସାରିଲେଣି। ଆଉ ଯେଉଁ ରାସନ କାର୍ଡ଼ ବାକି 15 ଲକ୍ଷ ଅଛି, ତାହା ମଧ୍ୟ ଆପ୍ରୁଭ୍ ସରିଛି। ଏଇ ଯେଉଁ eKYC ପ୍ରୋସେସଟା ଜୁନ୍ 31 ସରିଯିବ, ତାପରେ ପରେ କ'ଣ କରାଯିବ କି ନୂତନ ରାସନ କାର୍ଡ଼ ବାକି 15 ଲକ୍ଷ ଲୋକମାନଙ୍କୁ ପ୍ରଦାନ କରାଯିବ। ଯାହାଦ୍ୱାରା ଅନେକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ମାନେ ଅନ୍ୟ ଏକ ସ୍ଥାନକୁ ବିବାହ, ମାନେ ଝିଅ ବିବାହ କରିକି ଅନ୍ୟ ଏକ ଗାଁକୁ ଯାଇଛନ୍ତି, ସେମାନଙ୍କୁ 5, 7 ବର୍ଷ, 10, 12 ବର୍ଷ ରାସନ କାର୍ଡ଼ଟା ଇସ୍ୟୁ ହେଇପାରୁ ନାହିଁ। ତ ସେଇ ଲୋକମାନେ ନିହାତି ଉପକୃତ ହେବେ। ଯେଉଁମାନେ ଛୋଟ ଛୋଟ ଛୁଆ ମାନେ ତାଙ୍କ 6 ବର୍ଷ ହେଇଗଲାଣି, ସେମାନେ ମଧ୍ୟ ନୂତନ ରାସନ କାର୍ଡ଼ ତାଙ୍କ ନାଁ ଚଢ଼ାଇବା ପାଇଁ ତାଙ୍କର ଘର ଲୋକମାନେ ବ୍ୟସ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟ ରାସନ କାର୍ଡ଼ ତାଙ୍କ ନାଁ ବି ନୂଆ ରାସନ କାର୍ଡ଼ରେ ଚଢ଼ିଯିବ, ଯଦି ସେମାନେ ଆବେଦନ କରିଥିବେ। ତ ଏଇଭଳି ଭାବରେ ରାସନ କାର୍ଡ଼ ଏଇ ଜୁନ୍ 31 ତାରିଖ ଆପଣମାନେ eKYC update କରିଦିଅନ୍ତୁ, ଯାହାଦ୍ୱାରା eKYC update ସରିଯିବ, ଆପଣମାନେ ମଧ୍ୟ ଆପଣଙ୍କ ଚାଉଳ କଣ୍ଟିନ୍ୟୁ ପାଇବେ। ଅନ୍ୟ ଯେଉଁ ନୂତନ ଆବେଦନକାରୀମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କରିବେ କି ତାଙ୍କର ଯେଉଁ ନୂତନ ରାସନ କାର୍ଡ଼ ପାଇବେ ଆଉ ସେମାନେ ମଧ୍ୟ ରାସନ କାର୍ଡ଼ ସମସ୍ତ ବେନିଫିଟ୍ ମଧ୍ୟ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ରାସନ କାର୍ଡ଼ ବର୍ତ୍ତମାନ ପାଇଁ ଆମ ଘର ସମସ୍ତଙ୍କର ଗୋଟେ ମାନେ କ'ଣ ମାନେ ଇମ୍ପୋର୍ଟାଣ୍ଟ କାର୍ଡ଼ ହେଇଛି, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଚିକିତ୍ସା ସୁବିଧା ପାଇପାରୁଛୁ।
ଆମେ ଚାଉଳ ପାଇପାରୁଛୁ, ଗ୍ୟାସ୍ କାର୍ଡ଼ ଆବେଦନ କରିପାରୁଛୁ, ଅନ୍ୟାନ୍ୟ କେତେ ଗୁଡ଼ିଏ ଜିନିଷ ଆମେ ତା ଆବେଦନ କରିପାରୁଛୁ। ତ ପ୍ରତି ଘର ପିଛା ରାସନ କାର୍ଡ଼ ଖଣ୍ଡ ରହିବା ନିହାତି ଦରକାର। ଆଉ ଯେଉଁମାନଙ୍କ ରାସନ କାର୍ଡ଼ ନାଁ ଅଛି, ସେମାନେ eKYC update କରିନିଅନ୍ତୁ ଯଦି କରିନାହାନ୍ତି। ଆଉ ସମସ୍ତେ ଘର ସଦସ୍ୟମାନେ ଟିକେ ଦୟା କରିକି ଚେକ୍ କରିଦିଅନ୍ତୁ, ଆପଣଙ୍କ ଘର କେହି ଲୋକ eKYC update କରିଛନ୍ତି କି ନାହିଁ। ଯଦି କରିନାହାନ୍ତି, ତ ଜୁନ୍ 31 ତାଙ୍କର ଶେଷ। ଆପଣଙ୍କ ଘରେ ମଧ୍ୟ ସରକାରୀ କର୍ମଚାରୀମାନେ ଯାଇକି ଖୁବ୍ ଶୀଘ୍ର ପହଞ୍ଚିଯିବେ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣମାନେ ତାଙ୍କୁ ମଧ୍ୟ କହିଦେବେ କେଉଁ କାରଣ ଯୋଗୁଁ ସେମାନେ କରିନାହାନ୍ତି। ତ ଆମର ଅଲରେଡ଼ି ସର୍ଭେ ସରିସାରିଛି। ଆପଣ ଯେଉଁ ଏରିଆରେ ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ଏରିଆରେ ସର୍ଭେ ହୋଇଛି କି ନାହିଁ, ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଯଦି ଆପଣଙ୍କର କୌଣସି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.